ଅପଲୋଡ଼ କରି ଲିଙ୍କଟା 5:30 ବଜେ ସେୟାର କରୁଛେଁ ଭାଇ। ତ ଏଇ ପ୍ରକାର ଆମେ କାମ କରୁଛୁଁ। ଆପଣଙ୍କର ସାଥ ଦରକାର ଖାଲି ଏତେ କହୁଛୁ ଭାଇ। ଆପଣଙ୍କର ଭାଇଚାରା ଦରକାର, ଯେନ୍ଟାକି ଆପଣମାନେ ଜାନୁଛନ୍ ଆମେ କେନ୍ ପ୍ରକାର କାମ କରୁଛୁଁ, ହେନ୍ତା ଆପଣମାନେ ବି କାମ କରୁନ୍। ଆଉ କିଛି ନି କହେ। ଜୟ ମା ସମଲେଇ। ଧନ୍ୟବାଦ ଭାଇମାନେ, ଆପଣମାନେ ଯୋଡ଼ି ରହିଲେ। ଚନ୍ଦ୍ରମଣି ବେହେରା ଭାଇ ବନ୍ଦରା, ମୋର୍ ସବୁ ଗୁରୁ ମାନକେ ମୋର୍ ଜୁହାର। ଜୁହାର ଭାଇ, ଜୁହାର। ବହୁତ ସୁନ୍ଦର କଥା ଦାଦା। ଗୋପବନ୍ଧୁ ନାୟକ, thank you Gopabandhu ଭାଇ। ଆପଣ ବି ବହୁତ ଜୋରଦାରରେ ଚାଲିଛନ୍। ଆଗାମୀ ଦିନକେ ସୋନପୁର ସମ୍ବଲପୁରରେ କେନ୍ ପ୍ରକାର ଗୋଟେ ମିଟିଂ ହେବା, ଯେନ୍ଟାକି 2 ତାରିଖରେ, ସେ ବିଷୟରେ ନିକର ମୁଇଁ କଥାଟା କହେମି। ବହୁତ ଦିନ ହେଇଗଲା ଭାଇ, ସମ୍ବଲପୁରରେ ଗୋଟେ ବି ମିଟିଂ ନେଇ ହେଇତେ। ହେଲେ ଗୋପବନ୍ଧୁ ଭାଇ ଯେନ୍ ପ୍ରୟାସଟା ଲଗେଇଛନ୍, ତାକର ସମ୍ବଲପୁରରେ ମିଟିଂ ରଖୁଛନ୍ 2 ତାରିଖରେ, ତ ସେ ଜାଗାରେ ଆମେ ପହଞ୍ଚବା ଲାଗି ଫୁଲ୍ କୋସିସ କର୍ମା ଟିକେ। ଯେନ୍ ଯେନ୍ ଭାଇମାନେ ଅଛନ୍ ସମ୍ବଲପୁରର, ସେମାନକେ ଅନୁରୋଧ କରୁଛେଁ ଯେ 2 ତାରିଖ ସମ୍ବଲପୁରକେ ଆସୁନ୍ ଆଉ ଗୋପବନ୍ଧୁ ଭାଇକେ ସାଥ ଦଉନ୍। କାଁ ଯେ ବୋଲେ ଆପଣଙ୍କର ସାଥ ହିଁ ଜରୁରୀ। ଆପଣଙ୍କର ସାଥ, ଆପଣଙ୍କର ଠିଆ ରହିବା, ଆପଣଙ୍କର ଭରସା ବହୁତ ଆଗକେ ନେବା ସମ୍ବଲପୁରକେ ଆଉ ସମ୍ବଲପୁର ଅପରେଟର ଭାଇମାନକେ ଏକ କରବା। ତ ଗୋପବନ୍ଧୁ ଭାଇ, ଆପଣଙ୍କର ଯେନ୍ଟାକି ବ୍ୟାନର ବନାବାଟା ଟିକେ ଚାଲୁ କରିଦଉନ୍ ଆଉ ସେ ବିଷୟରେ ହର ଡିଷ୍ଟ୍ରିକ୍ଟରେ ଜଣାଉନ୍। ଆମେ ସବୁବେଳେ ଅଛୁ ଗୁରୁ। ଚନ୍ଦ୍ରମଣି ବଞ୍ଜେରା, ଧନ୍ୟବାଦ ଚନ୍ଦ୍ରମଣି ଭାଇ, ଆପଣଙ୍କର ଯେନ୍ ମେସେଜଟା ବହୁତ ବଢ଼ିଆ ଲାଗଲା। ତ ହେନ୍ତା ହର ଅପରେଟର ଭାଇକେ କହିବାକେ ଚାହିଁମି ଗୁରୁ ଜେସିବି ଜଲ। ଧନ୍ୟବାଦ ଭାଇ, ଆପଣ ଲାଷ୍ଟରେ କାଣା ଗୋଟେ ଲେଖିଲେ ମୁଇଁ ବୁଝି ନି ପାରନି। ତ ଗୋପବନ୍ଧୁ ଭାଇ, ଆପଣ ବ୍ୟାନରଟା ବନଉନ୍ ଆଉ ଯେନ୍ ଭାଇମାନେ ଅଛନ୍ ବ୍ଲକର ଲିଡର ମାନେ, ସେମାନକେ ବି ଟିକେ ଆକ୍ଟିଭ କରୁନ୍। ତାକର ତାକର ବ୍ଲକରେ ଭାଇମାନକେ ଟିକେ ବୁଝାବେ ସେ ବିଷୟରେ ନେଇକରି। ଆଉ ବହୁତ ଜୋରଜାରରେ ସମ୍ବଲପୁରରେ ଗୋଟେ ମିଟିଂ ହଉ, ଯେନ୍ତାକି ହର ଅପରେଟର ଜାନବା କଥା, ହର ଅପରେଟରର ୟୁନିୟନ ଏଇଟା, କାହାରିର ଗୋଟେ ଲୋକ ଲାଗିନି ସେ। ତ ଆପଣମାନକେ ଅନୁରୋଧ କରୁଛେଁ, ନିଜ ନିଜର ଲିଡର ମାନକେ କହିଦଉନ୍ ଯେ ୟୁନିୟନଟା ବନିଛେ ହେଲେ ୟୁନିୟନରେ ରହିବା ଜରୁରୀ ହେ। ୟୁନିୟନ ଏଇଟା ନୁହେଁ, ସେ ଗୋଟେ ପରିବାର ହେ। ସେ ଜିନିଷକେ ନେଇକରି ଆପଣମାନେ ଯୋଡ଼ି ରହୁନ୍ ଆଉ ନିଜର ଭାଇ ବନ୍ଧୁକେ ଜଣା ହଉ। ଯେନ୍ତାକି ଆମକୁ ଆଜିକା 1300 ରିସିପ୍ଟ କାଟି 1300 ଲୋକ ମତଲବ କି ଆମର ସଙ୍ଗେ ଯୋଡ଼ି ରହିଛନ୍। କାଁଥିର୍ ଲାଗି? ହଜାର ହଜାର ଅପରେଟର ଅଛନ୍, ହେଲେ ମାତ୍ର 1300ଟା ଲୋକ, ସେ 1300ଟା ହିଁ ଆମର ସଙ୍ଗେ ଯୋଡ଼ି ରହିଛନ୍। ଆମେ ସେମାନକେ ହିଁ ଭରସା କରୁଛୁଁ, ଆମର ପଛେ 1300 ଲୋକ ଅଛନ୍ ବୋଲିକରି। ଯେନ୍ ହଜାର ହଜାର ଅଛନ୍, ସେମାନକେ ଆମେ କେନ୍ ପ୍ରକାର ଟିକେ ବୁଝାମା, ସେ ଜିନିଷକେ ନେଇକରି ଚିନ୍ତା କରୁନ୍। ଆଉ ଯେତେବେଲେ ସେ ହଜାର ହଜାର ଏବେ ଆମେ ଗୋଟେ ଆବାଜ ଦେମା, ସେତେବେଲେ ପୁରା ରୋଡ ରାସ୍ତା ବନ୍ଦ ହେବା। ଆପଣମାନକେ ମୁଇଁ ହଉ ତ କାଲିର ଡେଟ୍ ୟା ତ ପରଦିନ କା ଗୋଟେ ଭିଡ଼ିଓଟା ପୋଷ୍ଟ କରମି, ଦେଖିବେ ଆପଣମାନେ। ଗୋଟେ ବାହାର ଦେଶେ, ଯେନ୍ଟାକି ଆମର ଓଡ଼ିଶାକେ ଛାଡ଼ିଦେଲେ ବାହାରେ ମସିନ୍ ପୁରା ଠିଆ କରିଦେଇଛନ୍। ଆଉ ଏନ୍ତା ଗୋଟେ ଅଧେ ନେଇ, ହଜାର ହଜାର ମସିନ୍ ଠିଆ କରିଛନ୍ ଆର୍ ପୁରା ହର ଅପରେଟର ବସିକରି ଗୋଟେ ସଂଗଠନ ବନାବାର୍ ଲାଗି ଚିନ୍ତା କରିଛନ୍। ସେ ବିଷୟରେ ନେଇକରି ମୁଇଁ ଆପଣଙ୍କୁ ସେ ଭିଡ଼ିଓଟା ଛାଡ଼ବି। ଆଉ ଯେନ୍ଟାକି ତାକର ମାଲିକ ମାନେ ବି ଆସିକରି ସେ ଜାଗାରେ କଥା ହେଇଛନ୍, ଗୋଟେ ଭତ୍ତା ଲାଗୁ ହବ ବୋଲିକରି। ଭତ୍ତା ଲାଗି ସେମାନେ ଗୋଟେ ମସିନ୍ ଠିଆ କରିଛନ୍ ଆର୍ ତାକର ଟାଇମ୍ ଫିକ୍ସ ରହୁ ବୋଲିକରି। ତ ଆମର ଓଡ଼ିଶାରେ କାଁ ଯେ ନାଇଁ ହେବା? ଆପଣମାନକେ ଅନୁରୋଧ କରୁଛେଁ, ଯେନ୍ତାକି କଟକ ଭୁବନେଶ୍ୱରରେ ଭାଇମାନେ ଆମର ଇଆଡ଼କେ ଆସିକରି ଆମର୍ ଘରେ ଥାଇକରି ଆମେ ଭୋକେ ରହୁଛୁଁ। ଆମେ ଯଦି ମେହନତ କରୁଛୁଁ, ଏତେ ଖରାରେ, ଏତେ ହାଇ ଟେମ୍ପରେଚରରେ ଆମେ କାମ କରୁଛୁଁ, ହେଲେ ଆମକେ ସଠିକ୍ ଦରମା ନି ମିଲବା, ଟାଇମ୍ ସେ ଆମେ ଛୁଟି ନେଇ ମିଲି ପାରୁଛେ, ଆମକେ ଟାଇମ୍ ସେ ଆମକେ ଖାଇବାକେ ନେଇ ମିଲି ପାରୁଛେ। ସେ ଜିନିଷ୍କେ ଚିନ୍ତା କରୁନ୍। ସବୁବେଳେ ସମ୍ବଲପୁର ଡିଷ୍ଟ୍ରିକ୍ଟ ସାଥ ଦେବେ ଦାଦା। ଧନ୍ୟବାଦ ଭାଇ। ଚନ୍ଦ୍ରମଣି ଭାଇ, ଗୁରୁ ଆମେ ସବୁ ଗୋଟେ ଜେସିବି ଚାଳକର ମାର ଛୁଆ ହେ ଗୁରୁ। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଯେନ୍ଟା ଲେଖିଲେ। ଆମେ ବି କରିବା ଦାଦା। ଗୋପବନ୍ଧୁ ଭାଇ, ଧନ୍ୟବାଦ ଭାଇ। ଯେନ୍ ଯେନ୍ ଡିଷ୍ଟ୍ରିକ୍ଟକେ ମିଟିଂ ନେଇ ହେବାର୍,